ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରିଆ ରାବଣପୋଡ଼ି ପଡ଼ିଆରେ ସିମୁଳିଆର ସପ୍ତମ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ସୂଚନା ପ୍ରକାଶ, ସିମୁଳିଆ ମହୋତ୍ସବର ସପ୍ତମ ବାର୍ଷିକ ଉତ୍ସବ ମାର୍କୋଣା ଷ୍ଟେସନ ବଜାରରେ ଥିବା ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରାଯାଇ ଆଜ୍ଞାମାଳ ସହ ଶୋଭାଯାତ୍ରାରେ ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ସିମୁଳିଆ ବିଡିଓ ସୁଧୀର ସିଂ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ଘୋଷଣା କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଧାୟକ ଅଶ୍ୱିନୀ ପାତ୍ର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଜଗନ୍ନାଥ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଇତି ଅବସରରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ସଂସ୍କୃତି ବିଭାଗ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଦର୍ଶକଙ୍କର ଭିଡ଼ ଜମିଥିବାର ମଧ୍ୟ ଦେଖାଯାଇଥିଲା।
ବାଲେଶ୍ୱରର ବଡ଼ଦାଣ୍ଡରେ ଆଉ ନୀଳାଦ୍ରିନାଥ ସ୍ୱୟଂ ଜଗନ୍ନାଥ ଚକା ଚକା ଆଖିରେ କରୁଣାର କୈବଲ୍ୟ ବିତରଣ କରୁଛନ୍ତି। ଭୁଜେ ସଭ୍ୟେ ବେଣୁ ଶିରସି ଶିଖିତି ଛଙ୍କଠି ତଟେ ଦୁକୁଳୈର ନେତ୍ରାନ୍ତ ସହଚର କଟାକ୍ଷର ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ୍ୟୋ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେ ଦିନ ପର୍ଯ୍ୟନ୍ତ ଏ ଓଡ଼ିଆ ଜାତିକୁ ଚକା ନୟନରେ ଚାହିଁଥିବେ, ସେତେ ଦିନ ପର୍ଯ୍ୟନ୍ତ ସିମୁଳିଆବାସୀଙ୍କର ହୃଦୟରେ ଏହି ସିମୁଳିଆ ମହୋତ୍ସବ ଉଜ୍ଜ୍ୱଳ ଆଲୋକର ବର୍ଣ୍ଣାଢ୍ୟ ରୂପରେଖ ପାଇଥିବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମଧ୍ୟ ମାନ୍ୟବର ବିଧାୟକ ଜଳେଶ୍ୱର ସମ୍ମାନ୍ୟ ଶ୍ରୀଯୁକ୍ତ ଅଶ୍ୱିନ କୁମାର ପାତ୍ର ମହୋଦୟ। ଆମେ କରତାଳିରେ ନିଶ୍ଚିତ ରୂପରେ ଅଭିବାଦନ ବାଢ଼ିବୁ। ସମସ୍ତଙ୍କର ଉପସ୍ଥିତିରେ ଆମେ କାମ୍ୟ କରୁଛୁ ଏବଂ ମହାପ୍ରଭୁଙ୍କର ନିକଟରେ ପୁଷ୍ପ ଅର୍ଘ୍ୟକୁ ପ୍ରଦାନ ପୂର୍ବକ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ। ମଞ୍ଚକୁ ସ୍ୱାଗତ କରିବୁ ମାନନୀୟ ତହସିଲଦାର ତଥା ମହୋତ୍ସବ କମିଟିର ସମ୍ପାଦକ ରବିନାରାୟଣ ସାହୁ, ଆମ ଅତି ଆପଣାର ସମ୍ମାନ୍ୟ ଶ୍ରୀଯୁକ୍ତ ସୁଧୀର କୁମାର ସିଂ, ବିଡିଓ ସଭାପତି ମହୋତ୍ସବ କମିଟି ଏବଂ ସମସ୍ତ ବରେଣ୍ୟ ଅତିଥିଗଣ। ଦୁଇ ଦୁଇ କଥା ଶୁଣିବାକୁ ଭୁଲିବା ନାହିଁ। ମୁଁ ନିବେଦନ କରିବି ଆମ ଗହଣରେ ଉପସ୍ଥିତ ଥିବା ହେବ ନାହିଁ। ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସ୍ମୃତି ଫଳକ ପ୍ରାପ୍ତ ହୋଇ ସ୍ୱାଗତ ପ୍ରାପ୍ତ ହେଉଛନ୍ତି। ଏ ଅବସରରେ ଜ୍ୟୋତି ନନାଙ୍କର ଏକ ନିରୁଦ୍ଦିଷ୍ଟ ହୃଦୟର କାହାଣୀ, ତେଣୁ ଜ୍ୟୋତି ନନାଙ୍କର ଜୟଗାନ ପୂର୍ବକ ଏକ କରତାଳି ଆସୁ। ନିଶ୍ଚିତ ରୂପରେ ସମସ୍ତ ଅତିଥିମାନେ ଆମ ଗହଣରେ।